ଗତକାଲି ଏଇ କେକ୍ଟିକୁ ମୁଁ ତିଆରି କରିଥିଲି। କେକ୍ଟି କିଲେ 700 ଗ୍ରାମ ଥିଲା। ଏଥିପାଇଁ ମୁଁ 460 ଗ୍ରାମ ପ୍ରିମିକ୍ସ ନେଇଥିଲି। ସେଥିରେ 230 ଗ୍ରାମ ମୁଁ ପ୍ରଥମେ ପାଣି ଦେଇଥିଲି। ତାପରେ ରିକ୍ୱାରମେଣ୍ଟ ଅନୁସାରେ ଏକ୍ସଟ୍ରା ପାଣି ଆଡ଼୍ କରିକି ତାପରେ ଅଏଲ୍ ଆଡ଼୍ କରିଥିଲି। ବିଟରରେ ବିଟ୍ କରିସାରିଲା ପରେ ମୁଁ କେକ୍କୁ ବେକ୍ ହେବାକୁ ଓଟିଜିରେ ରଖିଥିଲି। ବେକ୍ ହେଇସାରିଲା ପରେ ତାକୁ ଥଣ୍ଡା କରିଥିଲି। ଥଣ୍ଡା କଲା ପରେ ଥ୍ରୀ ଲେୟାର୍ସରେ ମୁଁ ତାକୁ ଡିଭାଇଡ଼ କରିଦେଇଥିଲି ଏମିତି। ଏବେ ଗୋଟିଏ କେକ୍ ବୋର୍ଡ଼ ଉପରେ ମୁଁ କିଛି କ୍ରିମ୍ ଲଗେଇଲି, ତା ଉପରେ କେକ୍ର ଗୋଟେ ଲେୟାରକୁ ରଖିଲି। ଏବେ କେକ୍କୁ ମୁଁ ସୋକ୍ କରିସାରିଲା ପରେ ତାପରେ ଚକୋଲେଟ୍ କ୍ରିମ୍କୁ ସ୍ପ୍ରେଡ୍ କଲି। ସ୍ପାଚୁଲା ସାହାଯ୍ୟରେ କ୍ରିମ୍କୁ ଚାରିଆଡ଼କୁ ସମାନ ଭାବରେ ସ୍ପ୍ରେଡ୍ କରିସାରିଲା ପରେ ତାପରେ କିଛି ଚକୋଲେଟ୍ ଖଣ୍ଡକୁ ଆ ଉପରେ ଏମିତି ମୁଁ ଛୁରୀରେ କାଟିକି ଦେଲି। ତାପରେ କେକ୍ର ସେକେଣ୍ଡ ଲେୟାରକୁ ମୁଁ ଆ ଉପରେ ଏମିତି ରଖିଲି, ପୁଣି ତାକୁ ସୋକ୍ କଲି। ସୋକ୍ କରିସାରିଲା ପରେ ପୁଣି କ୍ରିମ୍ ସ୍ପ୍ରେଡ୍ କଲି। ଏମିତି ମୁଁ ତିନିଟା ଯାକ ଲେୟାରକୁ ଗୋଟେ ପରେ ଗୋଟେ ରଖିକି ଆସେମ୍ବଲ୍ କରେଇଦେଲି। ଏଠି ସୋକିଂ ସିରପ୍ରେ ମୁଁ ପାଣି ସହିତ କିଛି ଚକୋଲେଟ୍ ଗନାଜକୁ ମିକ୍ସ କରିଦେଇଥିଲି। ଆସନ୍ତା ଡିସେମ୍ବର 23 ତାରିଖରୁ ଭୁବନେଶ୍ୱରରେ ମୋର ନେକ୍ସଟ ସେସନ୍ କେକ୍ କ୍ଲାସ୍ର ଷ୍ଟାର୍ଟ ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ କଲ୍ କରିକି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏବେ ମୁଁ କେକ୍ର ପୁରା ଆଉଟରରେ କ୍ରିମ୍କୁ ଏମିତି ଦେଇଦେଲି। ଏବେ ମୁଁ ସ୍ପାଚୁଲା ସାହାଯ୍ୟରେ ତାକୁ ଆଗ ପଛ ଆଗ ପଛ କରିକି ମୁଁ ପ୍ରଥମେ ସେଥିରୁ ଏୟାର ବାହାର କରିବି, ତାପରେ ପୁରା ତାକୁ କ୍ଲିନ୍ କରିକି ଫିନିସିଂ କରିଦେବି। ଏବେ ଗୋଟେ କେକ୍ କମ୍ ସାହାଯ୍ୟରେ ସାଇଡ଼କୁ ମୁଁ ଲାଇନ୍ ଲାଇନ୍ ଡିଜାଇନ୍ ଦେଇଦେଉଛି। ଏବେ ଉପରକୁ ଆସିଥିବା ଏଇ ଏକ୍ସଟ୍ରା କ୍ରିମ୍କୁ ମୁଁ ଆଡ଼େଇ ଦେଉଛି। ଏବେ ଆ ଉପରେ ମୁଁ ଚକୋଲେଟ୍ ଟ୍ରଫଲ୍କୁ ଢାଳିବି। ଏଠି ଚକୋଲେଟ୍ ଟ୍ରଫଲ୍ ଫାଷ୍ଟ ଥର ମୋର ଟିକେ କମ୍ ହେଇଯାଇଥିଲା, ତେଣୁ ସେକେଣ୍ଡ ଟାଇମ୍ ମୁଁ ଆଉ ଟିକେ ତିଆରି କରିକି ଆ ଉପରେ ମୁଁ ଢାଳିକି ଆକୁ ଫିନିସିଂ କରିଥିଲି। ଏବେ ମୁଁ କେକ୍ଟିକୁ 10 ମିନିଟ୍ ଖଣ୍ଡେ ଫ୍ରିଜ୍ରେ ରଖିଦେଉଛି। ତାପରେ ମୁଁ ଫ୍ରିଜ୍ରୁ 10 ମିନିଟ୍ ପରେ ଆଡ଼େଇକି ଆଣିକି ଗୋଟେ ଟୁଥପିକ୍ ସାହାଯ୍ୟରେ ଏମିତି ଲାଇନ୍ କରିଦେଉଛି, ଯାହାକି ଏଇ ଟ୍ରଫଲ୍ ଉପରେ ମୁଁ କ୍ରିମ୍ରେ ଫ୍ଲାୱାର ବନେଇଲେ କଷ୍ଟମର କେତେ ବାଟ ବି ୟାକୁ ନେଇକି ଯାଆନ୍ତୁ, ଏ ଫ୍ଲାୱାର ଗୁଡ଼ିକ ତା ଜାଗାରୁ ମିସପ୍ଲେସ୍ ହେବନି। ଏବେ କିଛି ଚକୋଲେଟ୍ର ଗାର୍ନିସିଂ ମୁଁ ତିଆରି କରି ରଖିଥିଲି, ତାକୁ ଏମିତି ମୁଁ ଲଗେଇ ଦେଉଛି। କେକ୍ଟି ଯେତିକିବେଳେ ମୁଁ ତିଆରି କରିଥିଲି, ସେତେବେଳେ ମୋତେ ଡିଜାଇନ୍ ବିଲକୁଲ ବି ଭଲ ଲାଗୁନଥିଲା। କେମିତି ୟାକୁ ଆଉ ଟିକେ ଭଲ କରିବି ବୋଲି ମନେ ମନେ ଏମିତି ଭାବି ଭାବି ତିଆରି କରୁ କରୁ ତାପରେ ଲାଷ୍ଟରେ କେକ୍ଟି ବହୁତ ସୁନ୍ଦର ହେଇଥିଲା। ଏବେ କିଛି ହାର୍ଟ ସେପ୍ର ଚକୋଲେଟ୍କୁ ମୁଁ ଏମିତି ଚାରି କର୍ଣ୍ଣରରେ ଲଗେଇ ଦେଇଥିଲି। ତାପରେ କିଛି ଆଲଫାବେଟ୍ ମୁଁ ଚକୋଲେଟ୍ରେ ଏମିତି ତିଆରି କରିକି ରଖିଥିଲି, ତାକୁ ଲଗେଇଲି। ଯେହେତୁ ଏଇଟା ଗୋଟେ ଫେୟାରୱେଲ୍ ପାର୍ଟି ପାଇଁ କେକ୍ଟି ଥିଲା, ତେଣୁ ସେଇଟା ମେସେଜଟା ମୁଁ ଏଥିରେ ଲେଖା କରେଇଲି। ତାପରେ ଗୋଲ୍ଡେନ୍ ଡଷ୍ଟରେ ମୁଁ ଆ ଉପରେ ଏମିତି ପେଣ୍ଟ କରିଦେଲି ଏଇ ଲେଟର୍ ଗୁଡ଼ିକୁ। ତାପରେ ମୋତେ ଲାଗିଲା ତଳ ବେସ୍ କଲର୍ଟି ଟିକେ ବ୍ରାଉନିସ୍ ଅଛି, ଟିକେ ଆଉ ଡାର୍କ ହେଲେ ଏଇ ଯେଉଁ ଗୋଲ୍ଡେନ୍ କଲର୍ ତା ଉପରେ ବହୁତ ଭଲ ଲାଗିବ। ତେଣୁ ପ୍ରଥମେ କିଛି ଗୋଲ୍ଡେନ୍ ଫ୍ଲେକ୍ସ ଆଣିକି ଏମିତି ସାଇଡ଼୍ରେ ଏ ଫ୍ଲାୱାର ଉପରେ ଲଗେଇଦେଲି, ତାକି ଟିକେ ସାଇନ୍ ଆସିବ। ତାପରେ ଚକୋଲେଟ୍କୁ କଦ୍ଦୁକସ୍ କରିକି ମୁଁ ଏଇ ଯେଉଁ ଲେଟର୍ ମଝିରେ ମଝିରେ ପୁରା ବେସ୍ ଉପରେ କଭର୍ କରିକି ଦେଇଦେଲି। ତାପରେ କେକ୍ଟିକୁ ମୁଁ ଫ୍ରିଜ୍ରେ 15-20 ମିନିଟ୍ ଖଣ୍ଡେ ରଖିଦେଇଥିଲି। 15-20 ମିନିଟ୍ ପରେ ମୁଁ ତାକୁ ଆଡ଼େଇକି ବକ୍ସରେ ଭର୍ତ୍ତି କରିକି ମୁଁ ଦେଇ ଦେଇଥିଲି। ସେଠି ଗଲା ପରେ ଯେହେତୁ ଏଇ ଯେଉଁ କଦ୍ଦୁକସ୍ କରିଥିବା ଚକୋଲେଟ୍ ଗୁଡ଼ିକ ମଏଶ୍ଚର ସଂସ୍ପର୍ଶରେ ଫ୍ରିଜ୍ରେ ଆସିଥିଲା, ତେଣୁ ଯେତେବେଳେ ଫ୍ରିଜ୍ରୁ ମୁଁ ତାକୁ ବାହାରକୁ ବାହାର କଲି, ସେତେବେଳେ ସେଇ ମଏଶ୍ଚର ଛାଡ଼ିଗଲା ପରେ ଏଇଟା ଏମିତି ଟିକେ ଡାର୍କ କଲର୍ ଆସିଯାଇଥିଲା ଆଉ କେକ୍ଟି ବହୁତ ସୁନ୍ଦର ଦେଖାଯାଉଥିଲା। କେକ୍ଟିର ଟେଷ୍ଟ ଆଉ ଡିଜାଇନ୍ ସମସ୍ତଙ୍କୁ ପସନ୍ଦ ଆସି।